କିନ୍ତୁ ମୋ ପୁତ୍ର ଆଦିତ୍ୟର ଖୋଜି ଖୋଜି ପତ୍ତା ବି ମିଳୁନାହିଁ ଭଗବାନ। ମୋ ମନରେ ପାପ ଛୁଉଁଛି। ମାତ୍ରକେ ଝିଅ ସଙ୍ଗେ ମୋ ପୁତ୍ରର ପ୍ରେମ ସମ୍ପର୍କ ହେଇଥିବ। ଏ ଫଳରେ ତାକୁ କିଛି ଘଟଣା ହେଇନି ତ? ତା ଘର ଲୋକେ ମୋ ପୁତ୍ର ଆଦିତ୍ୟକୁ ମାରି ଦେଇନି ତ? ହେ ଭଗବାନ, କୌଣସି ଦିନ କୌଣସି ଝିଅକୁ ଭଲ ନ ପାଇଥିଲା, ଏବେ କଣ ହେଲା ପ୍ରଭୁ? ଏ ଝିଅକୁ ମୋ ପୁତ୍ରର ଆଦିତ୍ୟର ଫଟୋ ଦେଖାଇ ଦିଏ। ଏ ଝିଅ କିଛି ତାର ମନରେ ପରିବର୍ତ୍ତନ ହେଇଯିବ। ଯାହା ହେଉ, ଏ ଝିଅ ମୋ ପୁତ୍ର ଆଦିତ୍ୟର ଫଟୋ ଦେଖିଲା ପରେ ତାର କିଛି ପରିବର୍ତ୍ତନ ହେଇଯାଇଛି। ମୋ ପୁତ୍ର ସଙ୍ଗେ ତାର କିଛି ସମ୍ପର୍କ ଅଛି। ସମୟ ଆସିଲେ ଏ ଝିଅ ନିଶ୍ଚୟ କଥା କହିବ। ତାକୁ ଘରକୁ ନିଏ, ସେବା ଯତ୍ନ କରି ତାକୁ ଘରେ ବିଶ୍ରାମ ଦିଏ। ତା କଥା ଫୁଟିଲେ ମୋ ପୁତ୍ର ଆଦିତ୍ୟର ଖବର ପଚାରି ଦେବି। ହେ ଭଗବାନ, କଣ କଲୁ ପ୍ରଭୁ?
ନାଥ ଜଗନ୍ନାଥ, ତୁମେ ହିଁ ମୋର ସାହା ଭରସା ପ୍ରଭୁ, ତୁମେ ହିଁ ମୋର ସାହା ଭରସା। ମୁଁ ଗୋଟିଏ ହେଉଛି ଭାଗ୍ୟହୀନ ମଣିଷ। ପିଲାଟୁ ଦିନରୁ ବାପାଙ୍କ ସ୍ନେହରେ ବଞ୍ଚିତ ହେଲି। ଯୌବନ ଅବସ୍ଥାରେ ପ୍ରେମିକାର ପ୍ରେମରେ ବଞ୍ଚିତ ହେଲି। ହେଲେ କେବେ ମୁଁ ମାର ସ୍ନେହ ପାଇନଥିଲି। ହେଲେ ଏଇ ମାର ସ୍ନେହ ମମତା ପାଇଲା ପରେ ମୋତେ ଏଠୁ ଛାଡ଼ି ଯିବା ପାଇଁ ଇଚ୍ଛା ହଉନି। ହେଲେ ମୋ ଆରତି, ମୋ ବାପାଙ୍କ କଥା ଖୁବ୍ ମନେ ପଡୁଛି। ଏ ଆରତି, ତୁମେ କୋଉଠି ଅଛ ଆରତି? ଭାଙ୍ଗି ଯାଇଛି ମୋ ଆଇନା, କେମିତି ବଞ୍ଚିବି ତୋ ବିନା। ଭାଙ୍ଗି ଯାଇଛି ମୋ ଆଇନା, କେମିତି ବଞ୍ଚିବି ତୋ ବିନା। ଓ ପ୍ରିୟାରେ, ମନ ବୁଝେନା ସାଥୀ, ମନ ବୁଝେନା, ମନ ବୁଝେନା ସାଥୀ, ମନ ବୁଝେନା। ଏଇ ଅଳପ ଦିନର ଥିଲା ଗପ ଆମର, ଭୁଲିବି କେମିତି ତତେ, ଅଛୁଲା କେଉଁଠି ସତେ। ଖୋଜୁଅଛି ମନ ପକ୍ଷୀ, ଖୋଜୁଅଛି ମନ ପକ୍ଷୀ, ଓ ପ୍ରିୟାରେ, ଅର୍ଜୁନ ରଚନା, ଓ ପ୍ରିୟା, ଅର୍ଜୁନ ରଚନା, ଅର୍ଜୁନ ରଚନା, ଓ ପ୍ରିୟା, ଅର୍ଜୁନ ରଚନା। ହେଲେ କଣ କରିବି? ଏଇ ମାକୁ ବୁଝାଇ ସୁଝାଇ ମୁଁ ଫେରିଯିବି ମୋ ବାପା ଆଉ ମୋ ଆରତୀକୁ ଖୋଜିବା ପାଇଁ। ହଁ, ଖୋଜିବା ପାଇଁ। ତେବେ ମୁଁ ଯାଏ।
କାହିଁକି ଜାବୁଡ଼ିକି ଧରିଛ? ତମେ ଗୋଟେ ନାରୀ, ଜମାରୁ ବି ଭଲ ହଉନି। ପଛେ ମତେ ଦୋଷ ଦେବନି, ଦେଖ, ପଛେ ମତେ ଦୋଷ ଦେବନି। ଆରେ, ମତେ କାହିଁକି ବାରମ୍ବାର ଜାବୁଡ଼ିକି ଧରିଛ? ମତେ ଛାଡ଼ିଦିଅ କହୁଛି। ମୋ ଆଖିରେ ମୁଁ ଦେଖିପାରୁନି, ମତେ କିଛି ବି ଦେଖାଯାଉନି। ମତେ ଛାଡ଼ିଦିଅ, ଛାଡ଼ିଦିଅ। ଆରେ, ମୁଁ କହିଲି ପରା, ମତେ କାହିଁକି ବାରମ୍ବାର ବାରମ୍ବାର ଧରୁଛ? ମତେ ଛାଡ଼ିଦିଅ କହୁଛି, ଦେଖ, ଛାଡ଼ିଦିଅ, ଛାଡ଼ିଦିଅ।
ପ୍ରିୟା, ଏ ପ୍ରିୟା, ପ୍ରିୟା, ଏ ପ୍ରିୟା।
ହେ ଭଗବାନ, ଏଇ ତ ମୋ ଆରତୀର କଥା ପରି ଜଣା ପଡୁଛି। ସତରେ ଆରତୀ, ଆମ ଦୁଇ ଜଣକୁ ସେଇ ଭଗବାନ ହିଁ ବଞ୍ଚେଇ ରଖିଛନ୍ତି, ଭଗବାନ ହିଁ ବଞ୍ଚେଇ ରଖିଛନ୍ତି।
ସେଇ ଭଗବାନଙ୍କ ଦୟାରୁ ମୁଁ ବଞ୍ଚିଗଲି ପ୍ରିୟ।
ହେଲେ
ଆଉ ସେଇ ଭଗବାନଙ୍କ ଦୟାରୁ ତମ ଆଖି ଦୁଇଟା ବି ଠିକ ହୋଇଯିବ।
ସତରେ ଆରତୀ, ମୋ ଆଖି ଦିଶିବ ନା?
ହଁ ପ୍ରିୟ।
ହଁ ଆରତୀ, ମୋ ଆଖି ସତରେ ଦିଶିବ ନା?
ହଁ।
ଜାଣିଛ ଆରତୀ?
ହଁ ପ୍ରିୟ।
ସେଇ ଗୌରୁଣୀ ସୁମିତ୍ରା ମାତା ଯୋଗୁ ମୁଁ ଆଜି ବଞ୍ଚିଗଲି। ସେ ହଉଛନ୍ତି ମୋ ପାଇଁ ଭଗବାନ ଆରତୀ, ମୋ ପାଇଁ ଭଗବାନ।
ମୁଁ ବି ଚିନ୍ତାମଣି ଡଙ୍ଗାବାଲା ମତେ ସେ ଜୀବନ ନୂଆ ଜୀବନ ଦେଲେ।
ଆରତୀ।
ମୋ ମୁଣ୍ଡରେ ଜୋରେ ଆଘାତ ହେଇଯାଇଥିଲା, ମୁଁ କିଛି ବି କହିପାରୁନଥିଲି ଆଦିତ୍ୟ, କିଛି ବି କହିପାରୁନଥିଲି।
ହେଲେ ଆରତୀ, ସତରେ କଣ ମୋ ଆଖିରେ ମୁଁ ଦେଖିପାରିବି?
ହଁ ପ୍ରିୟ, ସେଇ ଭଗବାନଙ୍କ ଦୟାରୁ ତମ ଆଖି ଦୁଇଟା ବି ଠିକ ହୋଇଯିବ।
ସତରେ ଦିଶିବ?
ହଁ।
ଏ ଆରତୀ।
ହଁ ପ୍ରିୟ।
ଏବେ ରେ ଆରତୀ, ମତେ ଟିକିଏ ଟିକିଏ ଜାବୁଡ଼ା ଜାବୁଡ଼ା ପରି ଦିଶିଲାଣି।
ସତରେ ପ୍ରିୟ?
ହଁ ଆରତୀ, ମୁଁ ପୁରା ଠିକ ହୋଇଯିବି ନା ଆରତୀ? ଏ ଆରତୀ।
ହଁ ପ୍ରିୟ।
ଜାଣିଛ ପ୍ରିୟା?
ହଁ।
ମୋ ଆଖିଟା ସମ୍ପୂର୍ଣ୍ଣ ଭାବେ ଦିଶି ଯାଇଛି ଆରତୀ। ମୋ ଆଖିର ଘାଟା ବି ଶୁଖି ଯାଇଛି।
ସତରେ ପ୍ରିୟ?
ହଁ ଆରତୀ, ମୋ ନିଜ ଆଖିରେ ମୁଁ ଏବେ ଦେଖିପାରୁଛି।
ତାହେଲେ କୁହ ପ୍ରିୟ, ମୁଁ କୋଉ ରଙ୍ଗର ଶାଢ଼ୀ ପିନ୍ଧିଛି?
ଏ ଆରତୀ।
ହଁ।
ତାହେଲେ ତମେ କୋଉ ରଙ୍ଗର ଶାଢ଼ୀ ପିନ୍ଧିଛ ସେଇଟା ଶୁଣିବ ନା?
ହଁ ପ୍ରିୟ।
ତମେ କୋଉ ରଙ୍ଗର ଶାଢ଼ୀ ପିନ୍ଧିଛ ସେଇଟା କହିଦେବି ନା?
ହଁ।
ଜାଣିଛ ପ୍ରିୟା?
ହଁ ପ୍ରିୟ।
ତମେ ପିନ୍ଧିଛ ସେଇ ଧଳା ରଙ୍ଗର ଶାଢ଼ୀ ପ୍ରିୟା, ସେଇ ଧଳା ରଙ୍ଗର ଶାଢ଼ୀ।
ସତରେ ପ୍ରିୟ, ତମ ଆଖି ଦୁଇଟା ଏବେ ଠିକ ହେଇଗଲାଣି।
ହଁ ପ୍ରିୟା। ହଁ ପ୍ରିୟା, ମୋ ଆଖି ଦୁଇଟା ଏବେ ଠିକ ହେଇଗଲାଣି।
ଚାଲ ପ୍ରିୟ, ଆମ ରାଜଉଆସକୁ ଫେରିଯିବା ଆଉ ସେ ରୁଦ୍ରର ସବୁ କରାମତି ବାପାଙ୍କ ଆଗରେ ଗୋଟି ଗୋଟି କରି ପ୍ରକାଶ କରିଦେବା।
ତାହେଲେ ଚାଲ ପ୍ରିୟା।
ତାହେଲେ ଠିକ ଅଛି ପ୍ରିୟ।
ତାହେଲେ ଯିବା ପ୍ରିୟା।
ଚାଲ।
ହଲ ହଲ ହଲ। ଚକା